ବାହାନଗା ବ୍ଲକ ପଣପଣା ସେବା ସମବାୟ ସମିତିରେ ଗତ ଆର୍ଥିକ ବର୍ଷରେ ଖରିଫ ଧାନ ଦେଇ ଚାଷୀ ଅଦ୍ୟାବଧି ଧାନ ବିକ୍ରି ଟଙ୍କା ପାଇପାରିନାହାନ୍ତି। ଧାନ ବିକ୍ରି ଟଙ୍କା ପାଇବା ନିମନ୍ତେ ଶତାଧିକ ଚାଷୀ ପ୍ରତିଦିନ ସମିତିକୁ ଆସି ନିରାଶରେ ଫେରୁଥିଲେ। କିଛିଦିନ ତଳେ ଏହି ସମିତିରେ କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଥିବାର ଅଡିଟ୍ ରିପୋର୍ଟ ଆସିବା ପରେ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଏପରିକି ଭିଜିଲାନ୍ସ ତଦନ୍ତ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ମଧ୍ୟ ଜବତ କରିଛି। ସମିତିରୁ କୋଟି କୋଟି ଟଙ୍କା ଆତ୍ମସାତ କରିବା ପରେ କର୍ମଚାରୀ କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଥିବାରୁ ଚାଷୀ ଟଙ୍କା ପାଇବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଥିରେ କୌଣସି ସମାଧାନ ନ ହେବାରୁ ଚାଷୀ ରତ୍ନାକର ଦାସଙ୍କ ସହିତ ଟଙ୍କା ପାଇନଥିବା ଚାଷୀ ଓ କିଛି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ଧାରଣାରେ ବସିଥିଲେ। ଧାରଣାକାରୀଙ୍କୁ ସମିତି କର୍ମଚାରୀ ପ୍ରଫୁଲ୍ଲ ପଲେଇ ଦୁର୍ବ୍ୟବହାର କରି ଥାନାରେ ପୁରାଇ ଦେବାର ଧମକ ଦେଇଥିବାର ଅଭିଯୋଗ ହୋଇଛି। ଚାଷୀ ବିଷ ବୋତଲ ଧରି ଧାରଣାରେ ବସି ରହିଥିବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଘଟଣାସ୍ଥଳରେ କୌଣସି ବିଭାଗୀୟ ଅଧିକାରୀଙ୍କ ଏଯାବତ୍ ଦେଖା ମିଳିନାହିଁ। Bureau report, Abhay news.
ଗତ ବର୍ଷ 21/1/2019 ତାରିଖରେ ମୁଁ ଧାନ ଦେଇଥିଲି ସୋସାଇଟିରେ। ଆଜି ପର୍ଯ୍ୟନ୍ତ ମୁଁ ପଇସା ପାଇପାରୁନାହିଁ। ମୋ ଆଉ ମାନେ 8 ଦିନ ପରେ ମୋର ଝିଅ ବାହାଘର, ମୁଁ ବହୁତ ହନ୍ତସନ୍ତ ଅବସ୍ଥାରେ ଅଛି। ତେଣୁ ସେଇଥିପାଇଁ ଆସିକି ମୁଁ ଆଜି ଏଇ ଧାରଣାରେ ବସିଛି, ସାମିଲ ହେଇଛି।
କ'ଣ କହୁଛନ୍ତି ଆପଣ?
ସେ କହୁଛନ୍ତି ହଁ ଦେଇଦେବା, ଏହାରି ଭିତରେ ଦେଇଦେବା, ଆଜି ଦେଇଦେବା। ଆଜି ମୋତେ ଏଇ ଟାଇମ୍ ଦେଉଛନ୍ତି, 12ଟା ବେଳକୁ ଦେବା, 1 ବେଳକୁ ଦେବା, ଏଇରକମ କରିକି ପ୍ରତ୍ୟେକ ଦିନ ଏମିତିକା ଭୂତଉଛନ୍ତି ଆଉ।